ବ୍ଲକର ଆରମ୍ଭ ମଧୁ ଶାସନ ପଞ୍ଚାୟତର ମଧୁ ପ୍ରାଇମେରୀ ହେଲ୍ଥ ସେଣ୍ଟର ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ବର୍ତ୍ତମାନ ସମୟ ହେଇଛି 8:45, କିନ୍ତୁ ତାଲା ଝୁଲୁଛି। ଏହା ବହୁତ ବର୍ଷ, ମାନେ ଆଟଲିଷ୍ଟ 2 ବର୍ଷ ପୂର୍ବରୁ ଆମେ ଏଠିକି ଆସିଥିଲୁ ଏବଂ ଏଇଠି ଆମେ ଦେଖେଇଥିଲୁ କିଭଳି ଭାବରେ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଓପିଡି ଖୋଲା ରହିବା ଦରକାର। ଅପରାହ୍ନରେ ମଧ୍ୟ 2 ଘଣ୍ଟା, 3ଟାରୁ 5ଟା କିମ୍ବା 4ଟାରୁ 6ଟା ପର୍ଯ୍ୟନ୍ତ ରହିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଏଠିକି ଡାକ୍ତର ଆସିନାହାନ୍ତି। ସମୟ 8:45 ଏବଂ ଏ ଅଞ୍ଚଳରେ କେବଳ କେନ୍ଦ୍ରାପଡ଼ା ନୁହେଁ, କଟକ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ମଧ୍ୟ ବିଭିନ୍ନ ଲୋକ ଏଠିକି ଆସନ୍ତି। ମୁଁ କହିବି ଟିକେ ଭିଡ଼ିଓ ଦେଖାନ୍ତୁ ପୁରା। ଏଠି ଲୋକମାନେ ମଧ୍ୟ ଭିଡ଼ିଓଟା ବୁଲାନ୍ତୁ। ଏଠି ଅନେକ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି। ଏବଂ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଓପିଡି ସମୟ ଲେଖିବା ପାଇଁକି, କିନ୍ତୁ ଓପିଡି ସମୟ ଏ କାନ୍ଥରେ ଲେଖା ହେଇନି। ଏଇଠି ମୁଁ ଦେଖେଇବି ଓପିଡି ସମୟ ମଧ୍ୟ ଏଇଟା ନଷ୍ଟ ହେଇଗଲାଣି। ଏଇ ଜାଗାରେ ମୁଁ କହିବି ଦେଖିବା ପାଇଁକି, ଏଇଠି ମଧ୍ୟ ଏ ଜାଗାଟା ତ ଦେଖାଯାଉନି। ଏଇ ପର୍ଯ୍ୟନ୍ତ ଦେଖନ୍ତୁ, ସମୟ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ବର୍ତ୍ତମାନ ପୁଣି ଅପରାହ୍ନ 4ଟାରୁ 6ଟା ବା 3ଟାରୁ 5ଟା ଖୋଲା ରହିବ। ଏବଂ ଏଇଠି ମଧ୍ୟ ଲେଖା ହେଇଛି, ସମସ୍ତ ସରକାରୀ ଛୁଟି ଦିବସରେ ମଧ୍ୟ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ଏ ହେଉଛି ସ୍ଥିତି। ଏଠି ମୁଁ କହିବି ସମସ୍ତଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇବେ। ଡାକ୍ତର ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିନାହାନ୍ତି। ଡାକ୍ତର ମ୍ୟାଡ଼ାମ ଆପଣ ଜଣେ 4-5 ଦିନ ହେଲାଣି ପୂର୍ବରୁ ଜଣେ ମ୍ୟାଡ଼ାମ ଥିଲେ, ବର୍ତ୍ତମାନ ଜଣେ ନୂଆ ଡକ୍ଟର, ମେଲ୍ ଡକ୍ଟର ଆସିଛନ୍ତି। ସେ MBBS ଡାକ୍ତର ନା କ'ଣ? MBBS ଡାକ୍ତର। କିନ୍ତୁ ବର୍ତ୍ତମାନ 9ଟା ବାଜିବାକୁ ଯିବ, କିନ୍ତୁ ଡାକ୍ତର ନାହାନ୍ତି। ଏ କଥା ଆଗରୁ ବାରମ୍ବାର କହିଲା ପରେ ମଧ୍ୟ କିଛି ସ୍ଥିତିରେ ସୁଧୁରୁନି। ତେଣୁ ଆମେ ଆଶା କରୁଛୁ ଯେ, ନମସ୍କାର ଭାଇ, ଡାକ୍ତରଖାନା କେତେବେଳେ ଖୋଲୁଛି?
ଡାକ୍ତରଖାନା ପିଲାମାନେ ତ ଅଛନ୍ତି ଆଉ।
ଡାକ୍ତର 8ଟା ବେଳେ ଖୋଲିବା କଥା।
ସେ ପିଲା ଆସୁଛନ୍ତି।
ଆମେ ଆସିଛୁ। ନାଇଁ, ଲୋକାଲ ନୁହେଁ ଯେ, ଓପିଡି ସମୟଟା ହେଉଛି ସକାଳ 8ଟା, 8ଟାରୁ 12ଟା, 3ଟାରୁ 5ଟା, ନହେଲେ 4ଟାରୁ 6ଟା। ଶୀତ ଦିନ 3ଟାରୁ 5ଟା, 4ଟାରୁ 6ଟା। ଆମେ ଏ ଭିଡ଼ିଓଟା ଏଇଥିପାଇଁ କରୁଛୁ, ଏଇଟା ଜାଣିବା ପାଇଁ, ଏବଂ ଏଇଟାକୁ ମଧ୍ୟ ବର୍ତ୍ତମାନ କର୍ତ୍ତୃପକ୍ଷଙ୍କୁ ଆମେ ଏ ଭିଡ଼ିଓଟି ପଠେଇବୁ। ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି CDMO, ADMO ସମସ୍ତଙ୍କୁ ଆମେ ପଠେଇବୁ। ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ସକାଳ 8ଟା ସୁଦ୍ଧା ଓପିଡି ଖୋଲିବା ଦରକାର। ଏବଂ ସରକାରଙ୍କର ନିୟମ ଅଛି ଯେ ଯେଉଁ ଡାକ୍ତରମାନେ ରହିବେ, ସେମାନେ 7ରୁ 8 କିଲୋମିଟର ଦୂର ଭିତରେ ଘର ଭଡ଼ା ନେଇକି ରହିବେ। ଏବଂ 9ଟା ବେଳେ ଖୋଲା ହେଉଛି ଡାକ୍ତରଖାନା। ଏଠି ଖୋଲ ଖୋଲ, ଗୋଟେ ଭିଡ଼ିଓଟା କଲ ଜଲ୍ଦି। ଦିଦି, ଆପଣଙ୍କ ପାଖରେ ଚାବି ରହୁଛି? 8ଟା ବେଳେ କାହିଁ ଖୋଲୁନାହାନ୍ତି ଆପଣ? ଆପଣ ସମୟ ହେଉଛି 8ଟାରୁ 12ଟା, 3ଟାରୁ, ଆପଣ 8ଟାରେ କାହିଁ ଖୋଲୁନାହାନ୍ତି? କ'ଣ ପାଇଁ ଖୋଲୁନାହାନ୍ତି?
ପିଲାଟା ଆସିଲେ ତା ତାର କ'ଣ
ନାଇଁ, ହେଲେ ସେଗୁଡ଼ା ନାହିଁ, 8ଟା ସୁଦ୍ଧା ଆପଣମାନେ ଖୋଲିବେ, ନହେଲେ ଆପଣଙ୍କ ନାଁରେ ଥାନାରେ ଏତଲା ଦେବୁ। ଲୋକ କାହିଁ ଏଠି ଅପେକ୍ଷା କରିବେ? ଆପଣ ଡ୍ୟୁଟି ଯେଉଁ 6 ଘଣ୍ଟା କରିବେ, 8ଟାରୁ 12ଟା, 3ଟାରୁ 5ଟା କରିବେ। କେତେବେଳେ ଆସୁଛନ୍ତି ଆପଣ? ଆପଣ ସକାଳ 8ଟାରେ, ମୁଁ ଏଠି 8:45ରେ ଆସୁଛି। ମୁଁ ଆପଣଙ୍କ ADMକୁ ଫୋନ୍ କରିକି ମଧ୍ୟ କହିଲି, 8:55ରେ ଦିଦି ଆସି ଖୋଲିଲେ। ଆପଣଙ୍କର ଓପିଡି ଟାଇମ୍ ସେଟାକୁ ଲିଭେଇ ଦେଇଛନ୍ତି, ତାକୁ ଲେଖିନାହାନ୍ତି 8ଟାରୁ 12ଟା। Why you are not opening at 8? କ'ଣ ପାଇଁ 8ଟା ବେଳେ ଖୋଲୁନାହାନ୍ତି? ନାଇଁ, ସାର୍ ଆସନ୍ତୁ ନାହିଁ।
ମେଡ଼ିକାଲ ଅଫିସର କହିବେ ନା।
ହଁ, ଆପଣ କାହିଁ ଡ୍ୟୁଟିରେ 8ଟା ବେଳେ ଆସିନାହାନ୍ତି?
ମୁଁ ଏଇ ତେଲ ପକେଇ ଆସିଲା।
ନାଇଁ, ଆଜ୍ଞା, ଆମକୁ ବାହାର ଲୋକ, ମୋ ଘର ଏଇଠି ଆଜ୍ଞା, ମୁଁ ଏରିଆ ଲୋକ, ମୋତେ କହୁଛନ୍ତି ଆପଣ? ମୁଁ ଏଇଟା ଯାଉଥିଲି, ଗଲାବେଳେ ଦେଖିଲା ବେଳକୁ 8:45ରେ ଖୋଲିଲେ। ଆପଣ ମାନେ ଦେଖନ୍ତୁ, ବର୍ତ୍ତମାନ ଆସି ଆପଣ ପହଞ୍ଚିଲେ ଠିକ୍ 9ଟା। ତେଲ ପକେଇଲେ କ'ଣ ଘଣ୍ଟା ଲାଗିବ ପେଟ୍ରୋଲ ପମ୍ପ?
ନା, ସେ ପକଉଥିଲି ବା ସେ।
ନା, ଆରେ ଗୋଟିଏ ଘଣ୍ଟା ଆପଣ ତେଲ ପକେଇବେ?
ନା।
It is 9.
ନଈ ଗାଁରେ ପକେଇକି ଆସିଲେ।
9ଟା ବେଳେ ଆପଣ ସାଲେପୁର ଡେଲି ଆସୁଛନ୍ତି, ଏଇଠି ଘର ଭଡ଼ା ନେଇକି
ନା, ରହିଛି ଆପଣଙ୍କର।
7 କିଲୋମିଟର ରାଡିୟସ୍ ଭିତରେ ରହିବ।
ଯାଇ ଘର ଚାବି ପକେଇ।
ବେଣୀରାମପୁରରୁ ଏତିକି ବାଟ ଆପଣଙ୍କୁ କେତେ ସମୟ ଲାଗୁଛି?
ଆମ ତେଲ ପକେଇ ସେଥିରୁ।
ନାଇଁ, ଆପଣ 8ଟା ବେଳେ ଆପଣ 8ଟା ବେଳେ ଆସି ପହଞ୍ଚିବେ।
ଖୋଲିବାଟା ତ ମେଡ଼ିକାଲ।
ଆସିବାଟା ବି ଆପଣଙ୍କ ଉପରେ ନା। ଆପଣ MBBS ଡାକ୍ତର ନା? 9:32 ହେଲାଣି, ଆପଣ ଦେଢ଼ ଘଣ୍ଟା ପରେ ସାର୍ ଆଉଛନ୍ତି।
ଗାଡ଼ିଟା ଖରାପ, ଚନ୍ଦନ ସାଙ୍ଗ।
ଆଁ?
ଚନ୍ଦନ ସାଙ୍ଗ।
ହଁ, ହେଲା ଯେ ମୁଁ
ଗାଡ଼ିଟା ଲେଲେ କଟକରେ।
ହେଲା, ଦେଢ଼ ଘଣ୍ଟା ପରେ କ'ଣ ପାଇଁ? ନାଇଁ, ଶୁଣନ୍ତୁ, ମୁଁ ଏଠିକି ଆଇଲି 8:45ରେ, 8:45, 8:45ରେ ତାଲା ପଡ଼ିଥିଲା। ତାପରେ 8:55ରେ ଆସିକି ଜଣେ ଖୋଲିଲା।
8:55। ତାପରେ ଆପଣଙ୍କ ଫାର୍ମାସିଷ୍ଟ ଆସିଲେ and he was giving very irresponsible answer. ମୁଁ ଅନ୍ ରେକର୍ଡ ଏଭ୍ରିଥିଙ୍ଗ। ମୁଁ ଆପଣଙ୍କ ମେଡ଼ିକାଲ, ନା ନା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ମୁଁ ଆପଣଙ୍କ ଏଡିଏମ୍ଓ ସଚିଦାନନ୍ଦ ସାର୍ଙ୍କ ସହିତ କଥା ହେଲି, ଷଡ଼ଙ୍ଗୀ ସାର୍ଙ୍କ ସହିତ କଥା ହେଲି, ଇନଚାର୍ଜ ନିରଞ୍ଜନ କରଙ୍କ ସହିତ କଥା ହେଲି। ମୁଁ ଆଗରୁ ମଧ୍ୟ ଆସିଥିଲି। ଏଇ ଯେଉଁ ଜାଗାଟା ଦେଖନ୍ତୁ, ସେଟା ପୁରା ଲେଖା ହେଇନି, ତାକୁ ଜାଣିକି ମଧ୍ୟ ଛଡ଼େଇ ଦେଇଛନ୍ତି। ଆପଣଙ୍କ ଫାର୍ମାସିଷ୍ଟକୁ ପଚାରିଲେ, କାହିଁ ଆପଣ ଆସୁଛନ୍ତି? ନା, ମୁଁ ପେଟ୍ରୋଲ ଟାଙ୍କିରେ ତେଲ ପକାଉଥିଲି। ତେଲ ପକେଇବା ଘଣ୍ଟାଟେ ଲାଗୁଛି? ଆଣ୍ଡ ଇଏ ଇରେସ୍ପନ୍ସିବଲ୍ ଉତ୍ତର ଦେଉଛନ୍ତି। ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଟା ମୁଖଶାଳା ମଧୁଶାସନ ପଞ୍ଚାୟତର ମଧୁ ଶାସନ ମେଡ଼ିକାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରର ଏଇଟା ଗୋଟେ ଘର, ଯେଉଁଟା ଲେଖା ହେଇଛି ଉପ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ ପ୍ରକୃତରେ ଯେହେତୁ ଏଠି ପ୍ରାଇମେରୀ ହେଲ୍ଥ ସେଣ୍ଟର ପାଇଁ ନୂଆ ପୁରୁଣା ବିଲ୍ଡିଂ ଅଛି, ନୂଆ ବିଲ୍ଡିଂ ଅଛି, ସଫିସିଏଣ୍ଟ ଜାଗା ଅଛି, ଏଇଟା ଅପରିତ୍ୟକ୍ତ ଭାବରେ ପଡ଼ିକି ରହିଛି। ବହୁତ ସୁନ୍ଦର ବିଲ୍ଡିଂ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ବାହାରକୁ, କିନ୍ତୁ ଏଇଠି ଦୀର୍ଘ ଦିନରୁ ତାଲା ଫିଟି ନାହିଁ ଏବଂ ଏ ଘର ଡାକ୍ତର ବା କମ୍ପାଉଣ୍ଡର ଏମାନଙ୍କର ରେସିଡେନ୍ସ ଭାବରେ ବ୍ୟବହାର କରାଯାଇପାରିବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟବହାର ଯୋଗ୍ୟ ଥିଲେ ମଧ୍ୟ ଆକୁ କେହି ବ୍ୟବହାର କରୁନାହାନ୍ତି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ସମୟ ଆସି 9:15 ହେଲାଣି, ଡାକ୍ତରମାନେ ୟାଠୁ ବହୁତ ଦୂରରେ କେଉଁଠି ରହୁଛନ୍ତି, ୟାକୁ କେହି ବ୍ୟବହାର କରୁନାହାନ୍ତି। ଆମେ ଯେତେବେଳେ କମ୍ପାଉଣ୍ଡରଙ୍କୁ ଏ ପ୍ରଶ୍ନ ପଚାରିଲୁ ଯେ ସିଏ ଆସି ମଧ୍ୟ 9ଟା ବେଳେ ପହଞ୍ଚିଲେ, 8:45 ବେଳକୁ ଆମେ ଆସି ପହଞ୍ଚିଲୁ, ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ଥିଲା। 8:55ରେ ଜଣେ ଦିଦି ଆସିକି ଖୋଲିଲେ, ଅର୍ଥାତ୍ 55 ମିନିଟ୍ ପରେ ଡାକ୍ତରଖାନା ଖୋଲୁଛି। ସେତେବେଳେ ସେ କହିଲେ, ମୁଁ ଟିକେ ଦୂରରୁ ଆସୁଛି, ମୋର ପେଟ୍ରୋଲ ପମ୍ପରେ ତେଲ ପକାଇବା ଡେରି ହେଇଗଲା। କହିବା କଥା ହେଉଛି, କ୍ୟାମ୍ପସ୍ ଭିତରେ ଏତେ ସୁନ୍ଦର ଘର ଥାଇକିରି ମଧ୍ୟ କେହି କାହିଁକି ରହୁନାହାନ୍ତି ଏବଂ ଏତେ ବଡ଼ ତାଲା ଝୁଲୁଛି, ଆପଣ ଏଇଟା ଦେଖିପାରୁଥିବେ। ଠିକ୍ ସେମିତି ଆପଣ ଦେଖନ୍ତୁ, ଏଠି ଗୋଟେ ଘର ଅଛି, ଏଇଟା ସମ୍ପୂର୍ଣ୍ଣ ପରିତ୍ୟକ୍ତ ଅବସ୍ଥାରେ ଅଛି। ଏ ଘରର କୌଣସି ରିପେୟାରିଂ ହେଉନି। ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, ଇଏ ବହୁତ ଦିନ ହେଇଛି, ୟାକୁ ରିପେୟାରିଂ ଯଦି କରାଯାଇ ପାରନ୍ତା, ଏଥିରେ ସାମାନ୍ୟ କିଛି ମରାମତି ହୁଅନ୍ତା, କବାଟର ଝରକାର କିଛି ଯଦି କାମ ହୁଅନ୍ତା ଏବଂ ୟାକୁ କଲର୍ ଦିଆଯାଆନ୍ତା, ସବୁ ବ୍ୟବସ୍ଥା ଅଛି। ପାଖରେ ଦେଖନ୍ତୁ, ଇଲେକ୍ଟ୍ରିକ୍ ତାର ଯାଇଛି, ୟା ଭିତରେ ଇଲେକ୍ଟ୍ରିସିଟି କନେକ୍ସନ ମଧ୍ୟ କୌଣସି ଅସୁବିଧା ନାହିଁ। ଏ ଆଗଟାକୁ ସାମ୍ନା ଦେଖନ୍ତୁ, ଏଠି ଟ୍ୟୁବୱେଲ୍ଠୁ ଆରମ୍ଭ କରିକି ସବୁ ଜିନିଷ ଏଠି ଅଛି। ପାଇପ୍ ଡ୍ରିଙ୍କିଂ ୱାଟର ମଧ୍ୟ ଦିଆଯାଇପାରିବ। ଏଇ ସାମ୍ନାକୁ ଦେଖେଇବେ, ଏ ବହୁତ ଏପଟେ ମଧ୍ୟ ଦେଖାନ୍ତୁ, ଏ ବହୁତ ସୁନ୍ଦର ଜାଗା ଅଛି। ଏ ଜାଗା ଥାଇକିରି ମଧ୍ୟ ଏଠି ୟାର ବ୍ୟବହାର କରାଯାଉ ନାହିଁ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଆସ, ମୁଁ ଏଠି ଦେଖିବାକୁ ଚାହିଁବି ଯେ ଆଗରେ ଯେଉଁ ମେଡ଼ିକାଲ ଅଛି, ମାନେ ବିଲ୍ଡିଂ ତିଆରି ହେଉଛି, କିନ୍ତୁ ବିଲ୍ଡିଂ ରୋଗୀ ଅପେକ୍ଷା କରୁଛନ୍ତି, କିନ୍ତୁ ଏଠି ଡାକ୍ତର କେହି ଆସୁନାହାନ୍ତି। ଆପଣ ଦେଖିପାରୁଥିବେ, ଏଇଟା ନୂଆ ବିଲ୍ଡିଂ ତିଆରି ହେଉଛି। ଏ ବିଲ୍ଡିଂଟା ବର୍ତ୍ତମାନ ନୂଆ ଡାକ୍ତରଖାନା ଭାବରେ କାମ କରିବ, କିନ୍ତୁ ଓପିଡି ସେଣ୍ଟର ହେବ ଏବଂ ଯେଉଁ ଓପିଡ଼ିର ସମୟ ହେଉଛି 8ଟାରୁ 12ଟା ଏବଂ ପୁଣି 3ଟାରୁ 5ଟା ବା 4ଟାରୁ 6ଟା। ଏତେ ବଡ଼ କ୍ୟାମ୍ପସ୍ ଡାକ୍ତରଖାନାର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅବ୍ୟବହୃତ ହେଇକି ପଡ଼ିକି ରହିଛି।